ଝିଅ ପାଇଲା ରାଜ୍ୟ ପୁରସ୍କାର। ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ମୋହନା ହିଲଟପ୍ ମହାବିଦ୍ୟାଳୟର ଯୁକ୍ତ 2 କଳା ଛାତ୍ରୀ ଯଜ୍ଞପ୍ରଭା ବେହେରା ସୃଜନଶୀଳ ଲିଖନ ପ୍ରତିଯୋଗିତାରେ କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟରେ ସୃଜନଶୀଳ ଲିଖନରେ ଦ୍ୱିତୀୟ ଓ ସ୍ଲୋଗାନ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରି ଗଜପତି ଜିଲ୍ଲା ମୋହନା ପାଇଁ ଗୌରବ ଆଣିଛନ୍ତି। ଯଜ୍ଞପ୍ରଭାଙ୍କ ବାପା ଶିକ୍ଷକ ଅଶୋକ କୁମାର ବେହେରା ଓ ପରିବାରବର୍ଗ ମିଶି ଆଞ୍ଚଳିକ ବାଦ୍ୟଯନ୍ତ୍ର ପଟୁଆରରେ ସ୍ୱାଗତ କରି ଯଜ୍ଞପ୍ରଭା ଓ ସ୍ଥାନୀୟ ହିଲଟପ୍ ମହାବିଦ୍ୟାଳୟ ଅଧ୍ୟାପକ, ବ୍ଲକ ଶିକ୍ଷା ଅଧିକାରୀ, ସିଆର୍ସିସିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ସୁରଭି 2025 କାର୍ଯ୍ୟକ୍ରମରେ ଆମର କ୍ଲଷ୍ଟର ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତର ଯାଇ ପୁରସ୍କୃତ ହୋଇଛନ୍ତି ଆମର ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନାର ହିଲଟପ୍ କଲେଜର ଯଜ୍ଞପ୍ରଭା ବେହେରା। ଆସନ୍ତୁ, ଆମ ପାଖରେ ସେ ଆଜି ଦୁଇ ଦୁଇଟା ରାଜ୍ୟ ପୁରସ୍କାର ପାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାକୁ ଆଜି ପଚାରି ବୁଝିବା ଯେ ପୁରସ୍କାର ପଛରେ କେତେ ସଂଘର୍ଷ ଥିଲା ଏବଂ ବର୍ତ୍ତମାନ ସେ କେତେ ଖୁସି ଅଛନ୍ତି। ଆସନ୍ତୁ, ତାକୁ ପଚାରି ବୁଝିବା। ଆପଣଙ୍କୁ ଆମର ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆପଣ ଯୋଉ ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଲେ, ଏ ଉପରେ ଟିକେ କଣ କହିବେ?
ନମସ୍କାର, ମୋ ନାଁ ଯଜ୍ଞପ୍ରଭା ବେହେରା। ମୁଁ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ଦ୍ୱିତୀୟ ବର୍ଷ କଳା ଛାତ୍ରୀ। ଆଉ ଏ ଯୋଉ ମୋହନ ସରକାର, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସୁରଭି 2025 କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବା ବିଗତ ବର୍ଷ ଧରି ଏହା ଆରମ୍ଭ ହୋଇସାରିଲାଣି। ଏହା କ୍ଲଷ୍ଟରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଥିଲା। ଆମେ କ୍ଲଷ୍ଟରରେ ଦେଇଥିଲୁ, ତାପରେ ପରେ ବ୍ଲକ, ତାପରେ ପରେ ଜିଲ୍ଲା ଏବଂ ତାପରେ ପରେ ରାଜ୍ୟରେ ଆମେ ସିଲେକ୍ଟ ହୋଇଯାଇଥିଲୁ। ସେଥିରେ ମୁଁ ସୃଜନଶୀଳ ଲିଖନରେ ଏବଂ ସ୍ଲୋଗାନ ଲିଖନରେ ମୁଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। ସୃଜନଶୀଳ ଲିଖନରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ସ୍ଲୋଗାନ ଲିଖନରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ଶ୍ରେୟ ମୁଁ ମୋର ପରିବାର ବର୍ଗ, ମୋ ବାବା, ମମି, ମୋ ଭାଇ ଭଉଣୀ, ମୋ ଭାଇ ଭାଉଜ ସମସ୍ତଙ୍କୁ ଦେବା ପାଇଁ ଚାହେଁ ଏବଂ ଭଗବାନଙ୍କୁ ମଧ୍ୟ ଦେବାକୁ ଚାହେଁ ଏବଂ ଭଗବାନଙ୍କ ତୁଲ୍ୟ ମୋର ସେଇ ଗୁରୁମାନଙ୍କୁ ଦେବା ପାଇଁ ଚାହେଁ। ମୋ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷଙ୍କୁ ସମସ୍ତଙ୍କୁ ଦେବା ପାଇଁ ଚାହେଁ। ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନେ ଶୁଣିପାରୁଥିଲେ ଯେ କି ରାଜ୍ୟ ସ୍ତରର ସ୍ଲୋଗାନ ପ୍ରତିଯୋଗିତାରେ ପ୍ରଥମ ଏବଂ ସୃଜନଶୀଳ ଲିଖନରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ଶିକ୍ଷକ, ଯୋଉ ଗୁରୁ, ହିଲଟପ୍ କଲେଜର ଯୋଉ ଆମର ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ସେ ନେଇ କଣ କହୁଛନ୍ତି।
ଆମର ସୁନା ଝିଅ ଯଜ୍ଞପ୍ରଭା ବେହେରା ମୋହନା ଆମ ହିଲଟପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ ସୁନାମଧନ୍ୟା ଛାତ୍ରୀ। ଆମେ ବହୁତ ଦିନରୁ ତାକୁ ଦେଖୁଥିଲୁ, ପରଖୁଥିଲୁ, ଯୋଉଟାକି ସେ ତାଙ୍କର ଯୋଉ ସାଧନା ପଥେ ସେ ତାଙ୍କର ଜାରି ରହିଥିଲା ତାଙ୍କର ଉଦ୍ୟମ। ସେ ବକ୍ତୃତାରେ ହୁଅନ୍ତୁ, ମାନେ ପ୍ରବନ୍ଧରେ ହୁଅନ୍ତୁ ବା ସୃଜନଶୀଳ ଲେଖନରେ ପ୍ରଥମତଃ ସେ ବହୁତ ଭଲ କରୁଥିଲେ। ତାଙ୍କୁ ଆମେ ଉତ୍ସାହିତ କରି ଆସୁଥିଲୁ। ସେ ଭଗବାନଙ୍କ ଠାରେ ପ୍ରାର୍ଥନା ବି ଥିଲା, ତାଙ୍କ ବାପା ମାଙ୍କର ଆଶୀର୍ବାଦ ଥିଲା ଏବଂ ଅଞ୍ଚଳବାସୀଙ୍କର ମଧ୍ୟ ସହଯୋଗ ଥିଲା, ଆଶୀର୍ବାଦ ଥିଲା, ଯାହା ଫଳରେ କି ସେ ଆଜି ଆମର ଯୋଉ ଏ ଯୋଉ ଶିଶୁ ମହୋତ୍ସବ ସୁରଭି ର 2025 ତରଫରୁ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା ଆମର କ୍ଲଷ୍ଟର ତରଫରୁ ବା ମୋହନା ବ୍ଲକ ତରଫରୁ ଏବଂ ଶେଷରେ ଜିଲ୍ଲା ସ୍ତରରେ ଗଜପତି ଜିଲ୍ଲା ପାଳାଖେମୁଣ୍ଡିଠାରେ ସେ ମଧ୍ୟ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲେ ଏବଂ ପରିଶେଷରେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ ଆୟୋଜିତ ସେଇ ସର୍ବଶେଷ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଯୋଉ ଆମର ଦୁଇଟି ଦୁଇଟି ପୁରସ୍କାର ଆଣିଛନ୍ତି ବା ଯୋଉ ତାଙ୍କୁ ସମ୍ମାନିତ କରାଯାଇଛି, ଅର୍ଥାତ୍ ସୃଜନଶୀଳ ଲିଖନରେ ଦ୍ୱିତୀୟ ଏବଂ ଆମର ଯୋଉ ସ୍ଲୋଗାନ ପ୍ରତିଯୋଗିତାରେ ପ୍ରଥମ ଆଣିଛନ୍ତି। ଏହା ଯେ କେବଳ ଆମ ହିଲଟପ୍ ମହାବିଦ୍ୟାଳୟ ବା ଏ ଅଞ୍ଚଳ ମୋହନା ବ୍ଲକ ବା ଏଥିପାଇଁ କେବଳ ଗୌରବର କଥା ନୁହଁ, ସମଗ୍ର ଯାହାର ନାମରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଯୋଉ ନାମରେ ତାଙ୍କର ଗୌରବ ଗାରିମାର ହିସାବରେ ଆମର ଯୋଉ ଗଜପତି ଜିଲ୍ଲା ଆମେ ନାମିତ ହେଇଛି, ଆମ ଜିଲ୍ଲାର ନାମ, ସେଇ ଜିଲ୍ଲାର ଟେକ ସେ ପ୍ରଥମେ ରଖିଛନ୍ତି। ତେଣୁକରି ତାଙ୍କୁ ଆମର ଆଗାମୀ ଦିନରେ ତାଙ୍କର ଭବିଷ୍ୟତରେ ବହୁତ ଆମେ ଶୁଭକାମନା କରୁଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା, ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହଉ। ଆମର ଆଉ ଜଣେ ଭଉଣୀ ମଧ୍ୟ ଯାଇଥିଲେ, ସ୍ମୃତି ଶିଖା ମିଶ୍ର, ସେ ବି ରାଜ୍ୟସ୍ତରକୁ ଯାଇଥିଲେ। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ, ଅଞ୍ଚଳବାସୀ ତରଫରୁ, ଜିଲ୍ଲା ତରଫରୁ ଆମେ ଅନେକ ଅନେକ ଅଜସ୍ର ଶୁଭେଚ୍ଛା ଜଣାଉଛୁ। ତାଙ୍କର ଭଗବାନ ସେମାନ ମଙ୍ଗଳ କରନ୍ତୁ। ଆମ ଆଗାମୀ ଦିନରେ ମଧ୍ୟ ଉଜ୍ଜଳମୟ ଭବିଷ୍ୟତ ତାଙ୍କର ହଉ, ସବୁ ପାଠ ଜ୍ଞାନ ଆହରଣ ସବୁ କ୍ଷେତ୍ରରେ ଉଜ୍ଜଳ ହଉ, ଏତିକି ମୁଁ କାମନା କରେ।
ନିଶ୍ଚିତ ରୂପେ ଆମର ହିଲଟପ୍ କଲେଜର ଅଧ୍ୟକ୍ଷ ସାର୍ କହୁଥିଲେ ଯେ ରାଜ୍ୟସ୍ତର ପୁରସ୍କାର ପାଇଲା ପରେ ଯାହାଫଳରେ ଆମର ଗଜପତି ଜିଲ୍ଲାର ସେ ନାଁ ରଖିଛନ୍ତି ଏବଂ ଟେକ ରଖିଛନ୍ତି। ଏବଂ ଆମ ପାଖରେ ଯାଜ୍ଞ ପ୍ରଭାକର ବାପା ମଧ୍ୟ ଅଛନ୍ତି। ଯାଜ୍ଞ ବାପା, ରାଜ୍ୟସ୍ତରକୁ ଗଲା ପରେ ସେ କେତେ ଖୁସି ଅଛନ୍ତି, ଆସନ୍ତୁ ଆମେ ପଚାରିବା।
ଧନ୍ୟବାଦ ପ୍ରତୀକ୍ଷା ନ୍ୟୁଜ। ମୋ ଝିଅ ଯଜ୍ଞପ୍ରଭା ବେହେରା ଯୋଉ ମୋହନା ହିଲଟପ୍ କଲେଜରେ ଅଧ୍ୟୟନ କରିଛନ୍ତି, ସେମାନଙ୍କର ଅଧ୍ୟକ୍ଷ ଏବଂ ଅଧ୍ୟାପକ ମାନଙ୍କର ସମସ୍ତ ପ୍ରଚେଷ୍ଟା ଏବଂ ମୋହନା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ, ଉପ ଶିକ୍ଷାଧିକାରୀ ଏବଂ କ୍ଲଷ୍ଟରର ଏବଂ ସମସ୍ତ ଶିକ୍ଷକ ମାନଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କ ସହଯୋଗରେ ତାଙ୍କର କୃତିତ୍ୱ ଅର୍ଜନ କରି ସେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ପହଞ୍ଚି ପାରିଛନ୍ତି। ତେଣୁ ଆଜି ଏଇ ଯୋଉ ଯଜ୍ଞପ୍ରଭା ବେହେରା ରାଜ୍ୟ ସ୍ତରରେ ସେ ଉପକୃତ ହୋଇପାରିଛନ୍ତି, ସଫଳତା ଆଣିପାରିଛନ୍ତି, ମୁଁ ମୋହନା ବ୍ଲକ ଗୋଷ୍ଠୀ ଅଧିକାରୀ, ଉପଗୋଷ୍ଠୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସୁରଭିର ସମସ୍ତ ଯେଉଁ କର୍ମକର୍ତ୍ତା ଏବଂ ସହଯୋଗୀ ମାନଙ୍କୁ, ଶିକ୍ଷକ ସମାଜକୁ ଏବଂ ମୋର ଏଇ ଉତ୍ସାହିତ କରୁଥିବା ସମସ୍ତ ଭାଇ ଭଉଣୀଙ୍କୁ ଏହାର ଶ୍ରେୟ ଦିଏ।
ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଅଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।